ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର, ରୋଡ ସୋ, ସାଧାରଣ ସଭା କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଏନ୍ଏସି ଏବଂ ଖରିଆର ରୋଡ ଏନ୍ଏସିରେ ରୋଡ ସୋ କରିବେ ନବୀନ। ସେହିପରି ନୂଆପଡ଼ା ବ୍ଲକ ପରକୋଟରେ ନବୀନ ସାଧାରଣ ସଭା କରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନବୀନ ଖରିଆର ପୋଲିସ ଷ୍ଟେସନ ଗ୍ରାଉଣ୍ଡରେ ପହଞ୍ଚିବେ। ପୂର୍ବାହ୍ନ 11ଟା 30 ମିନିଟ୍ରେ ଖରିଆର ରୋଡ ଏନ୍ଏସିରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ 3 ତାରିଖରେ ସାଧାରଣ ସଭା ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ମାରାଥନ ପ୍ରଚାର କାର୍ଯ୍ୟକ୍ରମ, ରୋଡ ସୋ ଏବଂ ସାଧାରଣ ସଭା କରି ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ବିଜେପି ମଧ୍ୟ ଧୂଆଁଧାର ପ୍ରଚାର କରୁଛି। ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଆସନ୍ତାକାଲି ପୁଣି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିପାରନ୍ତି। ଛତିଶଗଡ଼ ନେତାଙ୍କର ମଧ୍ୟ କେତେ ପ୍ରଭାବ ରହିବ ନୂଆପଡ଼ା ଉପନିର୍ବାଚନରେ, ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ସେମାନେ ମଧ୍ୟ ଆସୁଛନ୍ତି, ଇଏ ସବୁକୁ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ରହୁଛନ୍ତି ନବକିଶୋର ସାହୁ ଏବଂ ଦେବାଶିଷ ସାସମଲ। ସହଯୋଗୀ ନବକିଶୋର ସାହୁ ଆମ ସହିତ ରହୁଛନ୍ତି, ଦେବାଶିଷ ସାସମଲ ଆମ ସହିତ ରହୁଛନ୍ତି। ନବକିଶୋରଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ନବକିଶୋର, କ'ଣ ରହୁଛି ଚିତ୍ର? ବିଜେଡି ସୁପ୍ରିମୋ ଆଜି ପୁଣି ପ୍ରଚାର ମଇଦାନକୁ ଲମ୍ଫ ପ୍ରଦାନ କରୁଛନ୍ତି। ବିଶାଳ ରୋଡ ଶୋର କାର୍ଯ୍ୟକ୍ରମ ରହୁଛି। 11:30ରେ ପହଞ୍ଚିବାର ଯାହା ସୂଚନା ରହୁଛି। ନବକିଶୋର।
ଦେଖନ୍ତୁ, ଆଉ କିଛି ସମୟ ପରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ମୁଁ ଯେଉଁଠି ଅଛି ଏ ହେଉଛି ଖରିଆର ରୋଡ ପୋଲିସ ଗ୍ରାଉଣ୍ଡ। ଏଠାରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି, ଏଠାରେ ଆସି ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଏହିଠାରୁ ହିଁ ଆପଣ ଯଦି ଦେଖିବେ ଯେଉଁ ରୋଡ ସୋ ରହିଛି ଏହିଠାରୁ ହିଁ ଆରମ୍ଭ ହେବ ଏବଂ ଖରିଆ ରୋଡ଼ରେ ରୋଡ ସୋ ରହିଛି। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ନୂଆପଡ଼ାରେ ମଧ୍ୟ ରୋଡ ସୋ ରହିଛି ଏବଂ ଅପରାହ୍ନ 3ଟାରେ ଏକ ସାଧାରଣ ସଭା ମଧ୍ୟ ରହିଛି। ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଚାଲିଛି, ଏ ପ୍ରଚାରରେ ବିଜୁ ଜନତା ଦଳ ତରଫରୁ ଦଳର ଯେ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ ଶେଷ ସ୍ପର୍ଶ ଦେବା ପାଇଁ ଆସୁଛନ୍ତି। ମାରାଥନ ପ୍ରଚାରର ଆଜି କାର୍ଯ୍ୟକ୍ରମ ରହିଛି। ତେବେ ଆମ ସହିତ ମଧ୍ୟ ରହିଛନ୍ତି ନୂଆପଡ଼ା ଜିଲ୍ଲା ସଭାପତି ଅବନୀ ଯୋଶୀ ରହିଛନ୍ତି, ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ବିଜୁ ଜନତା ଦଳର ସଭାପତି ଦ୍ୱିତୀୟ ଥର ପାଇଁ ଆଜି ନୂଆପଡ଼ା ଗସ୍ତରେ ଆସୁଛନ୍ତି। ଏ ଗସ୍ତର ପ୍ରଭାବ ଭୋଟରଙ୍କ ଉପରେ କ'ଣ ପଡ଼ିବ ଏବଂ ବିଜୁ ଜନତା ଦଳ ଏ ଗସ୍ତକୁ ନେଇ କ'ଣ କ'ଣ ପ୍ରସ୍ତୁତି କରିଛି?
ଆମର ଓଡ଼ିଶାର ବିକାଶ ପୁରୁଷ, 4.5 କୋଟି ଓଡ଼ିଆକେ ଯେ ନିଜର ପରିବାର ମନେ କରସନ୍, ଆମର ନେତା ନବୀନ ବାବୁ ଯେତେବେଳେ ବି ଯେନ୍ ନେଇକି ଯାଉଛନ୍ ସେଇ ଅଞ୍ଚଳରେ ସେ ଏରିଆରେ ଲୋକେ ଉତ୍କଣ୍ଠାର ସହିତ ସେ ଚାହିଁ ବସିଥିସନ୍। ଏଇଟା ନୂଆ ନୁହେଁ, ପ୍ରଭାବର କଥା ଦୂରେ ଥାଉ, ସେ ପ୍ରଭାବ ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି ଓଡ଼ିଶାରେ। ଆଉ ନୂଆପଡ଼ାରେ ଲୋକେ ଚାହିଁ ବସିଛନ୍ତି ନବୀନ ବାବୁ ଆସିବେ, ଦେଖିବା ଶୁଣିବା ବୋଲିକିରି।
ଆଜ୍ଞା, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠାକୁ, ସିଧାସଳଖ ଭାବରେ ଯେଉଁ ବେଇମାନି ଉପାଖ୍ୟାନ ଏଠି ଗୋଟେ ଚାଲିଛି ଆରମ୍ଭ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଜବାବ ରଖିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ବେଇମାନର ଆଖ୍ୟା ଦେଲେ।
ବେଇମାନି କିଏ, କିଏ କେମିତି ମାନେ କ୍ୟାଣ୍ଡିଡେଟ୍ ଚୋରି କରିଛି ସେଇଟା ସବେ ଜାଣିଛନ୍ତି।
ପୂର୍ବରୁ ବିଜୁ ଜନତା ଦଳ ବି ସମାନ ଫଣ୍ଡା ଆପଣେଇଥିଲା, ପାଖରେ ମଧ୍ୟ ବ୍ରଜରାଜନଗର।
ନାଇଁ, ସେଟା ତ ଭିନ୍ନ କଥା ଅଛି। ବ୍ରଜରାଜନଗରରେ କ'ଣ ହେଇଥିଲା? ଆମର ନେତ୍ରୀ ଆମର ମାନେ ପ୍ରାର୍ଥିନୀ ହେଇଥିଲେ, ଆଉ କ'ଣ ବ୍ରଜରାଜନଗରରେ ସେମିତି ହେଇଥିଲା କିଛି?
ଆମେ ନିକଟରେ ଦେଖିଛୁ ମଧ୍ୟ ଯେତେବେଳେ ବିଜେପୁର ଉପନିର୍ବାଚନ ହୋଇଥିଲା ସମାନ ଚିତ୍ର ଦେଖିବା ପାଇଁ ମିଳିଥିଲା।
ନାଇଁ, ଆପଣଙ୍କର ଯେପରି ଭାବରେ ସେମାନେ ହାଇଜାକ୍ କଲେ, ଯେପରି ଭାବରେ ରାଜୁ ଭାଇ ଶ୍ରଦ୍ଧାଞ୍ଜଳି ସରିନାହିଁ, ମାନେ ଶ୍ରାଦ୍ଧ ଦିବସ ସରିନାହିଁ ଆଉ ରାଜନୀତି କଲେ, ସେମାନେ ତାଙ୍କୁ ବ୍ୟାକଡୋରୁ ନେଲେ, ସେଇଟା ସିନା ମାନେ ଧୋକା ହେଲା, ବେମାନି ହେଲା। ଆଉ ଇଏ ଆମର ନବୀନ ବାବୁ କେବେ ସେମିତି କରନ୍ତି?
ନିହାତି ଭାବରେ ନବକିଶୋର, ତାହେଲେ ଦେଖିବାକୁ ରହିଲା ଯେ ପ୍ରାର୍ଥୀ ଉପରେ ଭରସା କରୁଥିଲେ କି ନୂଆପଡ଼ାବାସୀ ନା ଦଳକୁ ବିଶ୍ୱାସକୁ ନେଉଥିଲେ ନୂଆପଡ଼ାବାସୀ, ତା ଉପରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଆଜି ପ୍ରଚାର କ'ଣ ପ୍ରଭାବ?
ଆପଣଙ୍କୁ ଟିକେ ନବକିଶୋର ଅଟକାଇବି। ଦେବାଶିଷ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର। ଦେବାଶିଷଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ଦେବାଶିଷ, ବିଜେପି ତରଫରୁ ମଧ୍ୟ ଧୂଆଁଧାର ପ୍ରଚାର କରାଯାଉଛି। ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଛତିଶଗଡ଼ରୁ ମଧ୍ୟ ଆସିଥିଲେ ପ୍ରଚାର ମଇଦାନକୁ ଏବଂ ଏପଟେ ଯଦି ଦେଖିବା ଆସନ୍ତାକାଲି ବି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହୁଛି ବୋଲି କୁହାଯାଉଛି। କ'ଣ ରହୁଛି ଚିତ୍ର? ଆପଣଙ୍କ ସହିତ ଅତିଥି ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ନିଶ୍ଚିତ ରୂପେ 11 ତାରିଖ ଯେତେ ପାଖେଇ ଆସୁଛି, ସେତେ ନିର୍ବାଚନ କ୍ୟାମ୍ପେନ୍ ସେତେ ମଧ୍ୟ ଉଷ୍ମତା ବଢ଼ି ବଢ଼ି ଚାଲିଛି ଏବଂ ଦେଖିବାକୁ ଗଲେ 3 ଦଳ ପକ୍ଷରୁ ପ୍ରଚାର ପ୍ରସାର ଆରମ୍ଭ ହେଉଛି ଏବଂ କ୍ୟାମ୍ପେନିଂ କରାଯାଉଛି। ଅନୁରୂପ ଭାବରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ ସୋ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କାଉଣ୍ଟର ଜବାବ ରଖିଥିଲେ, ଯାହାକି ବେଇମାନ ଶବ୍ଦର। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଆଜି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟକ୍ରମ ରହିଛି, ରୋଡ ସୋ ରହିଛି। ତା ସହ ମଧ୍ୟ ଆପଣ ଦେଖନ୍ତୁ, ଆଜି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାଉ ସିଏ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ବିଜେପି ପ୍ରାର୍ଥୀ ପାଇଁ ଭୋଟ ଭିକ୍ଷା କରିବେ। ତା ସହିତ ଆପଣ ଦେଖନ୍ତୁ, ବିଜେପି ପ୍ରାର୍ଥୀଙ୍କ କଥା କୁହନ୍ତୁ ବା ଅନ୍ୟ ସମସ୍ତ ନେତୃତ୍ୱ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରରୁ ତଥା ତମାମ ଓଡ଼ିଶାରୁ ଯେଉଁ ନେତୃତ୍ୱ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସାଂସଦ ଆସୁଛନ୍ତି, ସେମାନେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଆଜିର ପ୍ରଚାରର କେତେ ପ୍ରଭାବ ପଡ଼ିବ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ଅଛନ୍ତି ଅଶୋକ ମହାନ୍ତି ଅଛନ୍ତି। ତେବେ ଦେଖିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱିତୀୟ ଗସ୍ତ ରହୁଛି। ତେବେ ଦେଖିବାକୁ ଗଲେ ଏହାର ପ୍ରଭାବ ପଡ଼ିବ, କାରଣ ଯେଉଁଭଳି ଭାବରେ ବିଜେପି ତାକୁ କାଉଣ୍ଟର କରୁଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ହୋଇଥିଲା, ଯେଉଁ ସଂଖ୍ୟାରେ ଲୋକମାନେ ଆସିଥିଲେ ସେ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କର ଦେଖିବାକୁ ମିଳୁନାହିଁ, ଯାହା ଅଭିଯୋଗ ମଧ୍ୟ ବିଜେପି ପକ୍ଷରୁ କରାଯାଇଛି। କିନ୍ତୁ ଏଇ ଯେଉଁ ଯାହାକି ରହୁଛି ରୋଡ ସୋ, ତାର ପ୍ରଭାବ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆମେ ନବୀନ ବାବୁଙ୍କୁ କାଉଣ୍ଟର କରୁନାହୁଁ, ଆମେ ଆମ କାମ କରୁଛୁ। କାଲି ଆପଣ ଦେଖିଲେ ନୂଆପଡ଼ାରେ କୋଉଭଳି ଭାବରେ ଅଦ୍ଭୁତପୂର୍ବ ଜନସମାବେଶ। ଏ ଜନସମାବେଶ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲେ ନୂଆପଡ଼ାବାସୀ। ଲୋକାରଣ୍ୟ ଥିଲା, ଅଦ୍ଭୁତ ଲୋକାରଣ୍ୟ, ଯାହା ଆମେ ଆଶା କରିନଥିଲୁ ତାଠୁ ଆଶାତୀତ ହେଲା। ଏବଂ ଏହାକୁ ଦେଖିକିରି ବାକି ବିଜୁ ଜନତା ଦଳ ଆଜି ପୂର୍ବତନ ବିରୋଧୀ ଦଳ ନେତା ସେ ମଧ୍ୟ ଆଉ ଏକ ରୋଡ ସୋ କରିବା ପାଇଁ ଯୋଜନା କରୁଛନ୍ତି।
କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳି ଭାବରେ ଲୋକ ସିଧାସଳଖ ବିଜେପି ଆଡ଼େ ମୁହେଇଲେଣି, ଲୋକ ସିଧାସଳଖ ବିକାଶ ଆଡ଼େ ମୁହେଇଲେଣି, ଲୋକ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଉଥିବା ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ନିଷ୍ପତ୍ତି ତାକୁ ମୁହେଇଲେଣି, ସେତେବେଳେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ। 24 ବର୍ଷ ଧରିକି ଆପଣଙ୍କର ବିଜୁ ଜନତା ଦଳ ନୂଆପଡ଼ାବାସୀଙ୍କୁ ଠକିଛି। ଏଠି ଯେଉଁ ବିଭିନ୍ନ ମୁଦ୍ଦା ଅଛି, ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ଆପଣ ଦାଦନ ଶ୍ରମିକ କଥା। ଆଉ ସର୍ବାଧିକ ଦାଦନ ଶ୍ରମିକ ଏ 24 ବର୍ଷର ସରକାର ଯାଇଥିଲେ। ଆଜି ଏ ସରକାର ଆସିଲା ପରେ ଦାଦନ ଶ୍ରମିକ ସଂଖ୍ୟା କମିଛି। ଚାଷୀଙ୍କୁ ସିଧା ତାଙ୍କ ଖାତାରେ ପଇସା ଦିଆହେଇଛି 24 ଘଣ୍ଟା ଭିତରେ। ଯେଉଁ ନ୍ୟୁନତମ ମୂଲ୍ୟ 800 ଟଙ୍କା କୁହାହେଇଥିଲା, ଯାହା ସେ 100 ଟଙ୍କା ଦେଇପାରିଲେନି, ଆମେ 800 ଟଙ୍କା ଦେଲୁ। ଏବଂ ପ୍ରତ୍ୟେକ ଚାଷୀଙ୍କ ଖାତାରେ ବର୍ତ୍ତମାନ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କ ଖାତା ଅନୁଯାୟୀ, ଜମି ଅନୁଯାୟୀ ମିଳିଛି।
ଦେଖିବାକୁ ଗଲେ କିନ୍ତୁ ବିଜେଡି ଏଠାରେ ଅଭିଯୋଗ କରୁଛି ବା ଦମ୍ଭୋକ୍ତି ପ୍ରକାଶ କରୁଛି, ଆମେ କହିପାରିବା ନବୀନ ପଟ୍ଟନାୟକ ଏକମାତ୍ର ଝଲକ ନୂଆପଡ଼ା ବାସୀଙ୍କର ଭୋଟ ସବୁ ବିଜେଡି ହାତକୁ ଯିବ, କିନ୍ତୁ ଏହାରି ଭିତରେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଆସୁଛନ୍ତି, ଏହାର ପ୍ରଭାବ ପଡ଼ିବ ବୋଲି ବିଜେଡି ଆଶାବାଦୀ ରହିଛି।
ନବୀନ ପଟ୍ଟନାୟକ ଦୁଇଥର କ'ଣ ଚାରିଥର ଯଦି ଆସିବେ, ଖୋଲା କଥା, ନୂଆପଡ଼ାବାସୀ ଆଉ ନବୀନ ବାବୁଙ୍କୁ ଭୋଟ ଦେବେ ନାହିଁ। ସେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ସେ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଏଇଥିପାଇଁ ପ୍ରତ୍ୟାଖ୍ୟାନ କଲେ ଯେ ନବୀନ ବାବୁ ଭଳି ଜଣେ ପୁରୁଖା ନେତା ନୂଆପଡ଼ାବାସୀକି ବେଇମାନ କହିଲେ, ଢୋଲକିଆ ରାଜେନ୍ଦ୍ର, ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ପରିବାରକୁ ବେଇମାନ କହିଲେ ଏବଂ ତାଙ୍କୁ ବିଶ୍ୱାସଘାତ କହିଲେ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ ନୂଆପଡ଼ାବାସୀ ଭଲ ପାଆନ୍ତି ଏବଂ ତାଙ୍କର ଭଲ ପାଇବା ବ୍ୟକ୍ତିକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅତ୍ୟନ୍ତ ଅପମାନଜନକ ସୂଚନାଜନକ ବକ୍ତବ୍ୟ ରଖିଲେ, ତା ନୂଆପଡ଼ାବାସୀକି ବାଧିଛି। ନୂଆପଡ଼ାବାସୀ ଏହାର ହିସାବ ନେବେ ଏବଂ ଆପଣ ଦେଖିବେ ଯେ 11 ତାରିଖ ଦିନ ଏହାର ବଦଲା ନେବେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ। ଏ କଥାକୁ ଆପଣ ଅପେକ୍ଷା କରନ୍ତୁ।
ପ୍ରଚାରକୁ କିଭଳି ଭାବରେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ ବିଜେପି? ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ଆସିବେ। ତେବେ ଦେଖିବାକୁ ଗଲେ ବିଜେଡି ଠୁ ବିଜେପି ଦୁଇ ପାଦ ଆଗରେ ରହୁଛି କି?
ପ୍ରଚାରରେ ଆମେ ଆଗରେ ଅଛୁ, ପ୍ରଥମ ଦିନରୁ ଆମେ ଆଗରେ ଅଛୁ। ବର୍ତ୍ତମାନ ଦ୍ୱିତୀୟ ଆଉ ତୃତୀୟ ଏଥିପାଇଁ ତାଙ୍କର ବଳ କଷାକଷି ଚାଲିଛି ଏବଂ ତାଙ୍କ ଭିତରେ କିଏ ବଳ କଷାକଷି ହେବ, ବିଜୁ ଜନତା ଦଳ ବା କଂଗ୍ରେସ, ତାଙ୍କ ଭିତରେ ବଳ କଷାକଷି ଚାଲିଛି। ଏବଂ ମୋତେ ଲାଗୁଛି ଯାହା ପରିବେଶ ହେଲାଣି, ଯାହା ଆପଣଙ୍କର ଏଇ ଚର୍ଚ୍ଚା ଆର୍ଚ ହେଲାଣି, ସେଥିରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ପହଞ୍ଚିବ।
ବିଜୁ ଜନତା ଦଳ ତୃତୀୟ ସ୍ଥାନରେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ପହଞ୍ଚିବ। ଏଇଥିପାଇଁ ଯେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥିନୀ କରିଛି ସ୍ନେହାଙ୍ଗିନୀ ଛୁରିଆ, ସେ ଅଞ୍ଚଳର ଲୋକ ନୁହନ୍ତି, 200 କିଲୋମିଟର ଦୂରରୁ ଲୋକ ତାଙ୍କୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି। ଆଉ ବିଜୁ ଜନତା ଦଳ ସରକାର ନାହିଁ ଏଠି ଲୋକଙ୍କର କୌଣସି କାମ କରିବା ପାଇଁ, ଲୋକଙ୍କର ସୁବିଧା କରିବା ପାଇଁ। ଦାଦନ ଶ୍ରମିକ ଯେଉଁ ହେଇଛନ୍ତି, ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଅଟକେଇଛନ୍ତି, ତାକୁ ସମାଧାନ କରିବା ପାଇଁ ବା କୌଣସି ଗାଁରେ ପିଇବା ପାଣି ଲଗାଇବା ପାଇଁ। ଆଜି ନୂଆପଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଗତକାଲି 970 କୋଟି ଟଙ୍କାର ସ୍ୱତନ୍ତ୍ର ଜଳସେଚନ ପାଇଁ ବ୍ୟବସ୍ଥା କରିଛନ୍ତି। ମେଡିକାଲ କଲେଜ କରିବେ, ଏଠି ମ୍ୟୁନିସିପାଲିଟି କଲେ, ଦୁଇଟା ଏନ୍ଏସି କଲେ। ଇଏ 24 ବର୍ଷ ଭିତରେ ଯେ ଗୋଟିଏ କାମ କରିଥାନ୍ତେ ବିଜୁ ଜନତା ଦଳ, ତାହେଲେ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଦୁଇ ଦୁଇ ଥର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ।
ନିହାତି ଭାବରେ ଦେବାଶିଷ, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ଭୋଟର କାହାକୁ ଆପଣାଇଛନ୍ତି, ନୂଆପଡ଼ାର ବିକାଶକୁ ନେଇ ଭୋଟରମାନେ କାହାକୁ ଆପଣାଇଛନ୍ତି, କେଉଁ ପ୍ରାର୍ଥୀକୁ ଆପଣାଇଛନ୍ତି ବା କେଉଁ ଦଳକୁ ଆପଣାଇଛନ୍ତି, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅଟକାଇବି ଟିକେ ଦେବାଶିଷ, ଆମ ସହିତ ସୁଶାନ୍ତ କର ମଧ୍ୟ ରହୁଛନ୍ତି। ସୁଶାନ୍ତ, ଯଦି ଆମେ ଦେଖିବା ତାହେଲେ ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା କଂଗ୍ରେସ ତରଫରୁ କରାଗଲା, ସର୍ବପ୍ରଥମେ ପ୍ରଚାର ମଇଦାନକୁ କଂଗ୍ରେସ ଓହ୍ଲାଇଲା। ବର୍ତ୍ତମାନ କ'ଣ ଗ୍ରାଉଣ୍ଡରେ ଦେଖୁଛନ୍ତି, କଂଗ୍ରେସର କ'ଣ ରହୁଛି ସ୍ଥିତି ଏବଂ ଭୋଟରଙ୍କର ମୁଡ୍ କ'ଣ ରହୁଛି?
ମଧୁ, ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଘୋଷଣା କରାହେଲା, ସର୍ବପ୍ରଥମେ କଂଗ୍ରେସ ପ୍ରାର୍ଥୀ ଭାବରେ ଘାସିରାମ ମାଝୀକୁ ଦେଇଥିଲା, ଜଣେ ଆଦିବାସୀ ନେତାଙ୍କୁ ଦେଇଥିଲା, ଯିଏ ଅଞ୍ଚଳ ପାଇଁ ଅନେକ ସମୟରେ ଅନେକ ଆନ୍ଦୋଳନ କରିଛନ୍ତି, ଅନେକ ପ୍ରସଙ୍ଗକୁ ଉଠାଇଛନ୍ତି, ଅନେକ ଅନଶନ କରିଛନ୍ତି ଏବଂ ଲୋକଙ୍କର ସମସ୍ୟା କିଭଳି ଦୂର ହେବ ସେଭଳି କାମ କରିଛନ୍ତି ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ।
ହୁଁ ହୁଁ
ତେଣୁକରି ସିଏ କେବଳ ଯେ ହାଇ ଲେଭେଲର ପ୍ରଚାର ତାହା ନୁହେଁ, ହାଇ ଲେଭେଲର ପ୍ରଚାର ନୁହେଁ, ସିଏ ଗ୍ରାଉଣ୍ଡ ଜିରୋରେ ଯାଉଛନ୍ତି, ଗାଁ ଗାଁକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ସିଧାସଳଖ ଭୋଟର ପାଖରେ ବସିକି କଥାବାର୍ତ୍ତା ହେଉଛନ୍ତି ଏବଂ ସେ ଯେଉଁ ସବୁ କାମମାନ କରିଛନ୍ତି ବିଗତ ଦିନରେ କିଭଳି ଭାବରେ ଦେଖୁଛନ୍ତି, ପାଞ୍ଚ ପାଞ୍ଚ ଥର ସିଏ ପ୍ରାର୍ଥୀ ଭାବରେ ଏଠାରେ ଉଠିକି ଲଢ଼ିକି ହାରିଛନ୍ତି, ତଥାପି ମଧ୍ୟ ସିଏ ହାରି ନାହାନ୍ତି।
ହୁଁ
ପୁଣି ଥରେ ସିଏ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ସହିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ପ୍ରସଙ୍ଗ ରହିଛି, ଯେଉଁ ସମସ୍ୟା ରହିଛି ନୂଆପଡ଼ା ଜିଲ୍ଲାରେ, ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ନିହାତି ଭାବରେ ଯଦି କହିବା, ପ୍ରଥମରୁ ପ୍ରାର୍ଥୀ ଘୋଷଣା ହେଲା ପରେ ସିଏ କେବଳ ଯେ ହାଇ ଲେଭେଲର ପ୍ରଚାର ନୁହେଁ, କେବଳ ଆପଣ ଜାଣନ୍ତି ଅନ୍ୟ ଦୁଇ ଦଳରେ ଦେଖନ୍ତୁ, ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ରୋଡ ସୋ ଚାଲିଛି, କିନ୍ତୁ କଂଗ୍ରେସ ଦଳରେ ସେଭଳି କିଛି ସୋ ଦେଖାଯାଉ ନାହିଁ। ତଥାପି ଆମେ କହିବା ଯେ କଂଗ୍ରେସ ଧିମେଇ ଯାଇନାହିଁ, ସିଧାସଳଖ ଗାଁକୁ ଯାଉଛି, ଲୋକଙ୍କୁ ଭେଟୁଛି, ଭୋଟରଙ୍କୁ ଭେଟୁଛି ଏବଂ ବିଗତ ଦିନରେ ଲୋକଙ୍କର ଯେଉଁ ସମସ୍ୟା ଦୂର କରିଛି ସେ ସମସ୍ୟାକୁ ଲୋକଙ୍କ ପାଖରେ ନେଇକି ଯାଉଛି ଏବଂ କିଭଳି ଭାବରେ ଭୋଟରଙ୍କ ଠାରୁ ନିଜ ସପକ୍ଷରେ ଭୋଟ ଆସିବ ସେଭଳି ଭାବରେ କାମ କରୁଛି।
ହୁଁ
ତେବେ ଯଦି କହିବା, ଜଣେ ଆଦିବାସୀ ନେତା ଭାବରେ ଆମେ ଜାଣିଛୁ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ସର୍ବାଧିକ ଆଦିବାସୀ ଭୋଟ ରହିଛି, ତେଣୁକରି ଆଦିବାସୀ ଭୋଟ କିଭଳି ଭାବରେ ଘାସିରାମ ମାଝୀକୁ ଯିବ ସେ ନେଇ ମଧ୍ୟ ଦଳ ଏଠାରେ ପ୍ରସ୍ତୁତି କରିଛି, କିଭଳି ଭାବରେ ଆଦିବାସୀ ଭୋଟ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ଯାଉଛି।
ନିହାତି ଭାବରେ ଏବଂ ସମସ୍ୟା ମୁଦ୍ଦାକୁ ନେଇ ମଧ୍ୟ କଂଗ୍ରେସ ଇସ୍ତାହାର ମଧ୍ୟ ଗୋଟେ ପ୍ରକାର ଇସ୍ତାହାର ପତ୍ରିକା ବାହାର କରିଛି ଏବଂ ଯାହାକୁ ନେଇ ସବୁ ପ୍ରସଙ୍ଗକୁ ମୁଦ୍ଦା କରିଛି। ତେଣୁ ଲୋକ ଆଗକୁ କାହାକୁ ଗ୍ରହଣ କରୁଛନ୍ତି ତା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଏବଂ ଯାହା ଆସନ୍ତା ସମୟରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଶାନ୍ତ ରହିଥିଲେ ସିଧାସଳଖ, ଦେବାଶିଷ ରହିଥିଲେ ଏବଂ ନବକିଶୋର ସାହୁ ନୂଆପଡ଼ାରୁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।